ନବୀନ ସରକାରକୁ ଯେପରି ଭାବରେ ଦିବ୍ୟ ଶଙ୍କରକୁ ଲକେଟ୍ କରିକି ନେଇକି ବୁଲୁଛନ୍ତି, ଆମେ ଚାହୁଁଛୁ ସେଇ ବଳାତ୍କାରୀ ଦିବ୍ୟ ଶଙ୍କରଙ୍କର ଇସ୍ତଫା ହେଉ ଆଉ ମମିତା ମେହେର କେସ୍କୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ଯଦି ନ କରାଯାଏ, ଆମେ ଆଜି ଏଇ ଆନ୍ଦୋଳନ କରୁଛୁ, ଆକୁ ସବୁଦିନ ପାଇଁ ଆକୁ ତୀବ୍ରରୁ ତୀବ୍ରତର କରିବୁ ସାରା ଓଡ଼ିଶାରେ।
ମୁଁ ଆପଣଙ୍କୁ ଜଣେ ପଚାରୁଛି, ଜଣେ ସାଧାରଣ ନାଗରିକ ହିସାବରେ ଏଇ ଯେଉଁ କାମ ସରକାର କରୁଛନ୍ତି ତାହା କ'ଣ ଅନ୍ୟାୟ ନୁହଁ କି? ତାହା କ'ଣ ଅନୈତିକ ନୁହଁ କି? ତାହା କ'ଣ ଅପରାଧିକ ନୁହଁ କି? ଯଦି ଆମେ ଏ ବିଷୟରେ ସ୍ୱର ଉତ୍ତୋଳନ କରୁଛୁ, ଆମେ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ତାହେଲେ କ'ଣ ଜଣେ କର୍ତ୍ତବ୍ୟବାନ, ଜଣେ କର୍ତ୍ତବ୍ୟନିଷ୍ଠ, ସତ୍ୟନିଷ୍ଠ ସରକାରର ଏଇଟା ପ୍ରାଥମିକ ଦାୟିତ୍ୱ ନୁହଁ କି ଅପରାଧୀକୁ ପ୍ରାରମ୍ଭିକ ସ୍ତରରେ ତାକୁ ଦଣ୍ଡିତ କରାଯାଉ, ତାଙ୍କୁ ବହିଷ୍କୃତ କରାଯାଉ? କିନ୍ତୁ ଦେଖନ୍ତୁ, ଆମେ ଏତେ ଦିନ କାଳ ଏତେ ଆନ୍ଦୋଳନ କଲା ପରେ ସେ ଜାଣିଛନ୍ତି ମମିତା ମେହେର ଇସ୍ୟୁ କେତେ ସେନ୍ସିଟିଭ। ଗୋଟେ ଝିଅକୁ ଅପହରଣ କରାନିଆ, ତାକୁ ହତ୍ୟା କରାଯାଉଛି, ତାକୁ ତା ଅଙ୍ଗକୁ କାଟି କାଟି ତାକୁ ପୋତା ଯାଉଛି, ପୋଡ଼ା ଯାଉଛି। ଆପଣ ଭାବନ୍ତୁ କେତେ ସିରିଜ କ୍ରିମିନାଲ ମେଣ୍ଟାଲିଟି ଏମାନଙ୍କର।